ଶୁଣନ୍ତୁ, ପଶ୍ଚିମବଙ୍ଗ ନିର୍ବାଚନରେ ଯେଉଁ ଫଳାଫଳ ପ୍ରକାଶ ପାଇଛି, ଘଟଣା ହେଉଛି ଦୁଇଟି କାରଣ। ଗୋଟେ ହେଉଛି ମମତା ବାନାର୍ଜୀ 15 ବର୍ଷ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ରହିବା ସ୍ୱାଭାବିକ। କିନ୍ତୁ କେନ୍ଦ୍ର ସରକାର ଯେଉଁ ଭଳି ଭାବରେ ସେଠି ଅପରେସନ କଲେ ପୋଲିସ ଲଗେଇ, ସେଟା ଅଗଣତାନ୍ତ୍ରିକ ପଦ୍ଧତିରେ ହେଇଛି, ଠିକ ହେଇନି। ଫେୟାର ଇଲେକ୍ସନ ହେଇଛି ନ ହେଇଛି ଆମେ ତ ଦୂରରୁ କହିପାରିବୁନି। କିନ୍ତୁ ଘଟଣା ହେଉଛି ଗୋଟେ ପଟରେ ଆଣ୍ଟି ଇନକମ୍ବେନ୍ସି 15 ବର୍ଷ ସରକାର ବିରୁଦ୍ଧରେ ଜନମତ ଥିବା ଜଣାପଡୁଛି, କିନ୍ତୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସକୁ ଲଗେଇକିରି କଲେ, ଦଖଲ କଲେ, ସେଥିରୁ ମୁଁ ଭାବୁଛି ଇଭିଏମ୍ ଟାମ୍ପରିଂ ହେଉ କିମ୍ବା ସରକାର ଜବରଦସ୍ତ ଭୋଟ ନେଇଛନ୍ତି ବୋଲି ମୁଁ ଅନୁମାନ କରୁଛି। ନିଶ୍ଚିତ ଭାବରେ ଓଡ଼ିଶାରେ ତ ଧର ନବୀନ ପଟ୍ଟନାୟକ ବିରୁଦ୍ଧରେ 25 ବର୍ଷ ଯୋଉ ସରକାର ଥିଲା, ସେ ସରକାର ବିରୁଦ୍ଧରେ ଯଦିଓ ଜନମତ ଥିଲା, କିନ୍ତୁ ଆମର କେତେଟା ଭୁଲ ମେକାନିଜିମ ପାଇଁ ଆମେ ହାରିଗଲୁ। କିନ୍ତୁ ଓଡ଼ିଶା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ସାରା ଦେଶରେ ଯେତେବେଳେ ବିଜେପି 22ଟା ଷ୍ଟେଟରେ ଏନଡିଏ ସରକାର କଲାଣି, ଆମେ ମଧ୍ୟ ନିଷ୍ପତ୍ତି ନେଇପାରିନୁ ଯେ ଆମେ ଏନଡିଏ ରହିବୁ କି ୟୁପିଏ ରହିବୁ। ତା ପ୍ରଭାବଟା ଅଲ ଇଣ୍ଡିଆ ପ୍ରଭାବ ଆମ ଉପରେ ପଡ଼ିବ, ଓଡ଼ିଶା ଉପରେ ନିଶ୍ଚିତ ଭାବରେ ପଡ଼ିବ। ଏ ରେଜଲ୍ଟ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ପଡ଼ିବ।